ଜଗତସିଂହପୁର ଗୋପାଳ ସାଗରସ୍ଥିତ ଶ୍ରୀ ସାଇ ଆଵାକସ ଏକାଡେମୀ ଗୃହରେ ଛାତ୍ର ମୃ*ତ୍ୟୁ କୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତେଜନା ଦେଖାଦେଇଛି। ଏହି ଛାତ୍ର ଜଣକ ପ୍ରକୃତ ପକ୍ଷେ ଆତ୍ମହତ୍ୟା କରିଛି କି ଛାତ୍ରଟିକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ତାହା ତଦନ୍ତ ସାପେକ୍ଷ। ଖବର ନେବାରୁ ଜଣାଯାଇଛି, ଜଗତସିଂହପୁର ଜିଲ୍ଲା ବିରିଡି ଅଣଖିଆ ବାଲିଆ ଗୋପୀନାଥପୁର ଅଞ୍ଚଳର ବିଭୂତି ଭୂଷଣ ସ୍ୱାଇଁଙ୍କ ପୁଅ ବିଶ୍ୱଜିତ ସ୍ୱାଇଁ ଗାନ୍ଧୀଛକସ୍ଥିତ ସୁଧାନନ୍ଦ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଦୀର୍ଘ 8 ମାସ ହେବ ଗୋପାଳ ସାଗରସ୍ଥିତ ଶ୍ରୀ ସାଇ ଆଵାକସ ଏକାଡେମୀରେ ରହି ପାଠ ପଢୁଥିଲେ। ପ୍ରତି ସପ୍ତାହରେ ବିଶ୍ୱଜିତର ବାପା ବିଭୂତି ଭୂଷଣ ପୁଅର ଭଲ ମନ୍ଦ ଆସି ବୁଝୁଥିଲେ। ଅନେକ ସମୟରେ ବିଶ୍ୱଜିତର ଭଲ ପାଠ ନ ହେବାରୁ ଶିକ୍ଷକମାନେ ଆକଟ କରୁଥିଲେ ଏବଂ ସାଙ୍ଗସାଥୀମାନେ ରାଗିଂ ମଧ୍ୟ କରୁଥିଲେ। ରବିବାର ଦିନ ସାଙ୍ଗସାଥୀଙ୍କ ସହିତ ବଚସା ମଧ୍ୟ ହୋଇଥିଲା। ହେଲେ ବିଳମ୍ବିତ ରାତିରେ ସମସ୍ତ ଛାତ୍ର ତଳ ମହଲାରେ ଶୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରବିବାର ବିଳମ୍ବିତ ରାତ୍ରିରେ ଶ୍ରୀ ସାଇ ଆବାସ ଏକାଡେମୀରୁ ବିଦ୍ୟୁତ ବିଚ୍ଛିନ୍ନ କଲା କିଏ? ବିଳମ୍ବିତ ରାତିରେ ବିଶ୍ୱଜିତ 3 ମହଲା ଉପରେ ଥିବା କୋଠରୀକୁ ଯାଇଥିଲେ କାହିଁକି? ସେଠାରେ ବିଶ୍ୱଜିତକୁ ଯୋଜନାବଦ୍ଧ ହତ୍ୟା କଲା କିଏ? ବିଶ୍ୱଜିତର ବେକରେ ଅନେକ କ୍ଷତ ଚିହ୍ନ ଆସିଲା କେଉଁଠୁ? ବିଶ୍ୱଜିତ ଯଦି ରସି ଲଗାଇ ଆତ୍ମହତ୍ୟା କରିଛି, ତେବେ ଏକାଡେମୀ କର୍ତ୍ତୃପକ୍ଷ ଝରକା ପଟେ ସମସ୍ତ ଘଟଣା ଦେଖିବା ପରେ ତରବରିଆ ଭାବେ ଘରର କବାଟ ଭାଙ୍ଗି ବିଶ୍ୱଜିତ ବେକରୁ ରସି କାଟିଲେ କାହିଁକି? ଏ ସମ୍ପର୍କରେ ସ୍ଥାନୀୟ ପୋଲିସକୁ ଅବଗତ କରିନଥିଲେ କାହିଁକି? ତେବେ ଅନେକ ବିଳମ୍ବରେ ଏକାଡେମୀ କର୍ତ୍ତୃପକ୍ଷ ବିଶ୍ୱଜିତର ବାପା ବିଭୂତି ଭୂଷଣ ଏବଂ ମା ବିଜୟଲକ୍ଷ୍ମୀଙ୍କୁ ପୁଅର ମୃତ୍ୟୁ ଖବର ଦେବା ପରେ ଘଟଣାସ୍ଥଳରେ ବିଭୂତି ଭୂଷଣ ଏବଂ ଆତ୍ମୀୟ ସ୍ୱଜନ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପୋଲିସ ଅଭିଯୋଗ କରିଥିଲେ।
ଟିକେ ବଡ଼ ପାଟିରେ କହିବେ।
ପ୍ରତିମା ମହାନ୍ତି ସାର୍।
ହଁ, ଆପଣ କ'ଣ ଅଛନ୍ତି ଯେଉଁ ଶ୍ରୀ ସାଇ ଆଵାକସ ହଷ୍ଟେଲର କ'ଣ ଅଛନ୍ତି ଆପଣ?
ମୁଁ ହଷ୍ଟେଲର ଇନଚାର୍ଜ ଅଛି, ମାନେ ମୁଁ ଦାୟିତ୍ୱ ଆଜ୍ଞା, ଦାୟିତ୍ୱ ନେଉଛି ଆଉ।
ଦାୟିତ୍ୱ ହଷ୍ଟେଲ ଟୋଟାଲ। ହଁ, ଆଚ୍ଛା, କ'ଣ ଆପଣ ଏକା ଦାୟିତ୍ୱ ନିଅନ୍ତି ନା ଆଉ କିଏ ଅଛି ଆପଣ?
ନାଇଁ, ମୋ ସାଙ୍ଗ ଅଛନ୍ତି, ଆମ ଅଛନ୍ତି।
ତିନି ଜଣ। ଆଚ୍ଛା, କ'ଣ କହିବେ କାଲିର ଯେଉଁ ଅଘଟଣ ବାବଦରେ ଆପଣ କ'ଣ କହିବେ?
କାଲି ତ ଆଶ୍ଚର୍ଯ୍ୟ ଘଟଣା ହେଇଛି। କାଲି ତାଙ୍କ ବାବା ଆସିଥିଲେ, ସବୁ ବିଷୟରେ କହିଲେ। ପ୍ରାୟ 8 ଦିନ 15 ଦିନ ଆସି ଦେଖା କରନ୍ତି। ଏଇ ପାଠ ପଢ଼ା ଯୋଗୁଁ ତାକୁ ହିଁ କୁହନ୍ତି।
ହୁଁ।
ତାପରେ ମୋତେ ଗୋଟେ କହିଲେ, ଗୋଟେ ଜଷ୍ଟ ଥାଳି କରିଥିଲେ ଆଉ ମ୍ୟାମ୍ ଟିକେ ସେ ମିଲ୍ ମେକର୍ ଖାଆନ୍ତି। ମୁଁ କହିଲି ହଁ, ଠିକ୍ ଅଛି। ସିଏ ବି ପନିର ଖାଏନି, ମୁଁ ବି ଚେଞ୍ଜ କରିଦେଇଛି, କିଛି ଅସୁବିଧା ନାହିଁ। ଆଉ 8 ଦିନ ତଳେ ହେଇଥିଲା। ତାପରେ କାଲି ବହୁତ ବୁଝେଇ ଗଲେ। କାଲି ବି ସେ ସାର୍ ତାଙ୍କ ବାବା କହିଲେ, ଦେଖେ ଆଉ ମୁଁ କହୁଛି ମୋର ଡାଇବେଟିସ୍, ମୋ ମିସେସ୍, ତୁ ତ ସବୁ ଜାଣୁଛୁ, ତୁ ଏମିତି କଲେ କାହାର ବି ତ ହେବ, ତୁ ସବୁ ବୁଝିଲା, ତୋର ଯଦି ପାଠ ପଢ଼ିବା ଇଚ୍ଛା ନାହିଁ ତୁ କ'ଣ ବେପାର ବାଣିଜ୍ୟ ଇଏ କର। ପୁରା ଷ୍ଟ୍ରିକ୍ଟଲି ସବୁ ଜିନିଷ କଥାବାର୍ତ୍ତା ହେଲେ।
ମାନେ କ'ଣ ଅସୁବିଧା କ'ଣ ହେଇଥିଲା, କାହିଁକି ଏ କଥା କହିଲେ ପାଠ?
ସିଏ ପଢ଼ାପଢ଼ି ମାର୍କ ଇଏ କରୁନି, ଆଉ ପଢ଼ାପଢ଼ି ଇଏ କରୁନି। ଯେହେତୁ ସିଟି ଥିଲା, କ'ଣ କଲରା ମାର୍କ ଥିଲା, ସିଟୁ ଆସିକିରି ସୁଧାନନ୍ଦରେ ଯେହେତୁ ଗୋଟେ ତୋ ଉପରେ ଏତେ ମୋ ସାର୍ ସମସ୍ତେ ପ୍ରେସର ଦେଇକି ଗୋଟେ ପାଠ କେମିତି ପଢ଼ିଲେ ତୁ ଗୋଟେ ଭଲ ଇଏ ହବୁ, ସବୁଆଡ଼ୁ ତୋତେ ସହଜ, ବହିପତ୍ର ଠୁ କୋଉଥିରେ ଅବହେଳା ହେଇନି ନା।
ଇଏ ରହିଛି ଟିକେ।
ସେ ପିଲାର ବିହେଭିଅର କେମିତି ଥିଲା, ତାର ଆଟିଚ୍ୟୁଡ଼ ଅନ୍ୟ ପିଲାମାନଙ୍କ ସହିତ?
ଭଲ କିଛି ନା, ସେ କିଛି
ହଁ, କ'ଣ କହିବେ ଆପଣ ଯେଉଁ କାଲିର ଯେଉଁ ଘଟଣା ବାବଦରେ କେମିତି କ'ଣ?
ଆଜ୍ଞା ସାର୍।
ହଁ,
ସେ କ'ଣ ଏକୁଟିଆ ଥାଏ ସେ ରୁମ୍ରେ?
ନା, ସିଏ ସାର୍ 2 ଜଣ ରୁହନ୍ତି ତଳେ।
ଆଜ୍ଞା।
ଯେଉଁ ଗରମ ହେଉଛି, ତଳେ ଆସିକି ସମସ୍ତେ ପଢ଼ନ୍ତି, ତଳେ ବି ଶୁଅନ୍ତି। ତାପରେ ସେ କହିଲା ଯେ ସେଲ୍ଫ ଷ୍ଟଡି କରିବେ ବୋଲି କହିଲା, ମୁଁ ଯାଇକି କରିବି। ମ୍ୟାମ୍ ଆସି କହିଲେ, ଧନ ଆସୁନୁ ତଳକୁ। ନା ନାଇଁ, ମୁଁ କରିକିରି ଯିବି।
ହୁଁ।
ଆଉ ତାପରେ ସେଠୁ କହିଛି, ସିଏ ସେଠୁ ପଢ଼ିବେ ତ। ତାପରେ ଆମର ରାତି 4ଟାରୁ ସାରେ, କାହିଁକିନା ସମସ୍ତେ ଶୋଇଲେ ରାତି 4ଟାରୁ ପୁଣି ଆଉ ଛୁଆଙ୍କୁ ଉଠାହବ, କିଏ କାହାର କ୍ଲାସ୍ ଅଛି, କିଏ ସ୍କୁଲ ଯିବ, ଏଇ ଜିନିଷ ଗୁଡ଼ା ହିଁ କରାଯାଏ।
ହୁଁ।
ମାନେ ବେଳାବେଳି ଶୋଇଲେ କରାଯାଉଛି।
ଏଠି ଆସି ଆମେ ଶୁଣିବାକୁ ପାଉଛୁ ଯେ କ'ଣ ମେନ୍ ସୁଇଚ୍ ବନ୍ଦ ଥିଲା, ରାତିରେ ଲାଇନ୍ ନଥିଲା, ଏ ଘଟଣା ଉପରେ କ'ଣ କହିବେ?
କେତେବେଳେ ଘଟଣା ହେଇଥିଲା?
ଲାଇନ୍, ହଁ, ଲାଇନ୍ ବି ମୁଁ ତଳ ବି ଦେଖିଲା ବେଳକୁ ସେ ଫୋନ୍ କରିଥିଲି, କହିଲେ ଲାଇନ୍ ମାନେ କେତେବେଳୁ ନାହିଁ, ତମେ କ'ଣ ଜାଣିନ? ମୁଁ କହିଲି ନାଇଁ, ଇନଭର୍ଟର ସବୁ ସରିଯାଇଛି।
ଆମର ଯେଉଁ ମୃତ ସାନ ଭାଇ ସେ ମୋର ହେବ, ତା ବଡ଼ ଭାଇ ହେବ ଆମ ପଡ଼ିଶାର। ତ ସକାଳୁ ଖବର ପାଇ ଆମେ ଆସିକି ପହଞ୍ଚିଲୁ ଯେ ମୋ ସାନ ଭାଇ ମୃତ ଅଛି ବୋଲି ଆମେ ଖବର ପାଇବାକୁ ପାଇଲୁ। ଆସିଲା ବେଳକୁ ତା ଡେଡ଼୍ ବଡ଼ି ଫ୍ୟାନ୍ରୁ ସେମାନେ କାଢ଼ି ଦେଇଛନ୍ତି। କିନ୍ତୁ ଆମର ଯାହା ଡାଉଟ୍ ଲାଗୁଛି, ସେ ପିଲାର ଯାହା ମେଣ୍ଟାଲିଟି ଯାହା, ସେ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟି ପିଲା, ସେ କେବେ ବି ସୁଇସାଇଡ଼୍ କରିନଥିବ। କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ତା ବେକରେ ଦାଗ ଅଛି, ଆଉ ସେ ଦାଗ ସେ ଯେଉଁ ଶାଲ୍, ଯେଉଁ ଆମର ବେଡ଼ସିଟ୍ ଯେଉଁଟା ଗଣ୍ଠି ପଡ଼ିକି ରଖିଛନ୍ତି, ତାକୁ କାଟିଛନ୍ତି, ସେଥିରୁ ଜଣାପଡ଼ୁଛି ସେଥିରେ ସେ ଦାଗ ନୁହେଁ। ମୋତେ ଲାଗୁଛି ତାକୁ କେମିତି କ'ଣ କରି ମାରି ଦିଆଯାଇ ତାକୁ ଶୋଇ ଦେଇଛନ୍ତି ବେଡ଼୍ ଉପରେ। ଗୋଟେ ପ୍ଲାନ୍ କରିକି ସେମାନେ ତାର ଯେଉଁ ଶାଲ୍ଟାକୁ ଗୋଟେ କାଟିକି ରଖିଛନ୍ତି।
ମୁଁ ସେ ଆମର ସେ ବଡ଼ବାପା ପୁଅର ପୁଅ।
ଆପଣଙ୍କ ନାଁଟା କ'ଣ?
ଅଞ୍ଜନ କୁମାର ସ୍ୱାଇଁ।
କ'ଣ କହିବେ ଯେଉଁ ଅପମୃତ୍ୟୁ ବାବଦରେ ଘଟଣା?
ଆମେ ଯେତେବେଳେ ଆସି ଦେଖିଲୁ, କିନ୍ତୁ ପିଲା ଅଇକା ବର୍ତ୍ତମାନ ବେଡ଼୍ରେ ଶୋଇଛି, କିନ୍ତୁ ଆମେ ଖବର ପାଇଲୁ ଯେ ସେ ଫ୍ୟାନ୍ରେ ଝୁଲୁଛି। କିନ୍ତୁ ଆମେ ଝୁଲିବା ଅବସ୍ଥାରେ ଏମାନଙ୍କୁ କିଏ ମାନେ ପରମିସନ୍ ଦେଲା, ସେ କବାଟ ଭାଙ୍ଗିକି ସେ ଫ୍ୟାନ୍ରୁ କାଢ଼ିଛନ୍ତି।
ତାପରେ ପ୍ରଥମ କଥା ଗଲା, ଦ୍ୱିତୀୟରେ ସେ ବେକରୁ ସେ ଜଣ କିଏ କାଟିଲା ସେ ଜଣଙ୍କ ପରିଚୟଟା ଆମର ଦରକାର। ଆଉ କେଉଁ ଡକ୍ଟର ମୃତ୍ୟୁବର୍ଷ ଘୋଷଣା କଲା ତା ବି ପରିଚୟଟା ଆମର ଦରକାର। କ'ଣ ପାଇଁ ମାରି ଦିଆଗଲା? ଆମେ କ'ଣ ପିଲାର ଭବିଷ୍ୟତ ପାଇଁ କି ହଷ୍ଟେଲରେ ଛାଡ଼ିଥିଲୁ ନା କ'ଣ ପାଇଁ କି? ଆଉ ଯଦି ପିଲା କ'ଣ ପାଇଁ କି ସେ ଉପରେ ରହିଛି, ତଳକୁ ଆସିନାହିଁ, ସେମାନେ ଯେ ଯେଉଁମାନେ ରାତିରେ
କ'ଣ
ଆଉ ଯଦି ଖୋଲିଲେ କ'ଣ ପାଇଁ ମେଡ଼ିକାଲ ନେଲେନି?
ଅନୁଧ୍ୟାନ କଲେ କ'ଣ? କ'ଣ
ମଝିରେ କେହି ଡିଷ୍ଟର୍ବ କର।
ଆଜି ଆମେ ମର୍ଣ୍ଣିଂରେ 8ଟା ବେଳେ ଗୋଟେ ରିପୋର୍ଟ ପାଇଥିଲୁ ଯେ ରଘୁନାଥପୁର ଗାଁ, ଗୋପୀନାଥପୁର ଗାଁ, ବିରିଡ଼ି ଥାନା ଏରିଆର ବିଭୂତିଭୂଷଣ ସ୍ୱାଇଁ, ସେ ଅଭିଯୋଗ କରିଛନ୍ତି ତାଙ୍କର ପୁଅ ବିଶ୍ୱଭୂଷଣ ସ୍ୱାଇଁ, ଯିଏ ସୁଧାନନ୍ଦ ସ୍କୁଲରେ ପାଠ ପଢ଼ୁଥିଲେ, ଏଇ ଆବାସିକ ଏକାଡେମୀ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଆଜି ମର୍ଣ୍ଣିଂରେ ସେ ଫୋନ୍ ପାଇଲେ ଯେ ତାଙ୍କ ପୁଅ ଫାଶୀ ଦେଇ ଦେଇଛନ୍ତି। ସିଏ ଆସିକି ଦେଖିଲା ପରେ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କୁ କେହି ଚକ୍ରାନ୍ତ କରିକି ମାରି ଦେଇଥାଇପାରେ। ସେ ବାବଦରେ ଆମର କେସ୍ ରେଜିଷ୍ଟ୍ରେସନ ହୋଇଛି ଏବଂ କେସ୍ର ତଦନ୍ତର ସମସ୍ତ ପ୍ରକ୍ରିୟା ଆଇନ ଅନୁସାରେ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱିଜିସନ୍ ଦିଆହେଇଛି, ସେମାନେ ଆସୁଛନ୍ତି। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାଯିବ। ପୋଷ୍ଟମର୍ଟମ କଲା ପରେ କଜ୍ ଅଫ୍।
ବିଦ୍ୟାଳୟରେ ପୋଷିବ।
କ'ଣ କହିବେ ଯେଉଁ ପିଲାର ଯେଉଁ ଅପମୃତ୍ୟୁ?
ନାଇଁ, ପିଲାଟି ଭଲ, ମାନେ ଏତେ ସେମାନେ ଦୁଷ୍ଟାମି ଫୁଷ୍ଟାମି ଏତେ ନାହିଁ। ପିଲାଟି ଭଲ ପିଲା, ଷ୍ଟ୍ରଙ୍ଗ, ହଁ, ରେଗୁଲାର କ୍ଲାସ୍।
ରେଗୁଲାର କ୍ଲାସ୍? ହଁ। କେମିତି ତାର ବିହେଭିଅର କେମିତି କ'ଣ ଥିଲା ସ୍କୁଲରେ କେମିତି?
ନାଇଁ, ବିହେଭିଅର ସେମିତି କିଛି ନାହିଁ, ଭଲ।
ହଁ, କ'ଣ କହିବେ ତାର ଏଇ ଯେଉଁ ଅପମୃତ୍ୟୁ?
ନାଇଁ, ନିଶ୍ଚିନ୍ତ। ଆଉ କ'ଣ, ବର୍ତ୍ତମାନ ଯେଉଁଭଳି ବୟସରେ, ଯେଉଁ ସମୟରେ ସେ ବାପା ମାଆଙ୍କୁ ପୋଷିବା ଆରମ୍ଭ କରୁ, ମାନେ କ୍ୟାରିୟର ତାର ଆରମ୍ଭ, ଆଉ ସେଇ ସମୟରେ ଏ ସମୟରେ ବହୁତ ଦୁଃଖିତ।
ଜଗତସିଂହପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HR TV Odia.